ମହଙ୍ଗା ପଡ଼ିଲା ଟ୍ରେନ୍‌ରେ ହନିମୁନ୍ ସୁଇଟ୍। ନନ୍ଦୀଗ୍ରାମ ଏକ୍ସପ୍ରେସ୍‌ର ଫାଷ୍ଟ ଏସି କ୍ୟାବିନ୍‌କୁ ବେଆଇନ ଭାବରେ ବ୍ୟବହାର କରାଯାଇଛି। ବେଲୁନ୍ ଲାଗିଛି, ଫୁଲମାଳ ଲାଗିଛି, ଗୋଲାପ ପାଖୁଡ଼ାରେ ପୁରା ଏସି କୋଚ୍‌କୁ, ଏସି କ୍ୟାବିନ୍‌କୁ ସଜେଇ ଦିଆଯାଇଛି। ଆଉ ଏହାକୁ ସଜେଇଥିଲା ଗୋଟେ ପ୍ରାଇଭେଟ୍ ବା ଘରୋଇ ଡେକୋରେଟର ସଂସ୍ଥା। ତେବେ ରେଳବାଇର ସୁରକ୍ଷା ନିୟମ ଉଲ୍ଲଂଘନ ନେଇ ମୁଖ୍ୟ ଟିକେଟ ନିରୀକ୍ଷକ ବା ଚିଫ୍ ଟିଟିଙ୍କୁ ସସ୍ପେଣ୍ଡ କରାଯାଇଛି। ଜାଲନା ଷ୍ଟେସନରେ ଦମ୍ପତି ଟ୍ରେନ୍ ଚଢ଼ିବା ପୂର୍ବରୁ କୋଚ୍‌କୁ ସଜାଯାଇଥିଲା। ସୋସିଆଲ ମିଡିଆରେ ଏଭଳି ଘଟଣା ପରେ ଅନେକ ଚର୍ଚ୍ଚା କରାଯାଉଛି ଏବଂ ଏହାକୁ ଭିନ୍ନ ଭିନ୍ନ ନାଁରେ ମଧ୍ୟ ସୋସିଆଲ ମିଡିଆ ୟୁଜର କହୁଛନ୍ତି। ଅଗ୍ନିକାଣ୍ଡ ଓ ସ୍ୱଚ୍ଛତା ନିୟମକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ପରେ ରେଳବାଇ ପକ୍ଷରୁ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନାନ୍ଦେଡ଼ରୁ ମୁମ୍ବାଇ ଯାଉଥିବା ନନ୍ଦୀଗ୍ରାମ ଏକ୍ସପ୍ରେସ୍‌ର ଫାଷ୍ଟ ଏସି କୋଚ୍‌କୁ ବିନା ଅନୁମତିରେ ହନିମୁନ୍ ସୁଇଟ୍ ଭଳି ଫୁଲ, ବେଲୁନ୍ ଆଉ ଲାଇଟ୍ରେ ସଜାଇବାକୁ ରେଳ ବିଭାଗ ଗମ୍ଭୀରତାର ସହିତ ନେଇଛି। ଯାତ୍ରୀଙ୍କ ସୁରକ୍ଷା ନିୟମକୁ ବେଖାତିର କରିଥିବା ଅଭିଯୋଗରେ ମୁଖ୍ୟ ଟିକେଟ ନିରୀକ୍ଷକ ଗିରୀଶ କୁମାରଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଯାଇଛି। ଗତ ଜୁଲାଇ 6 ତାରିଖରେ ଜାଲନା ଷ୍ଟେସନରେ ଏକ ନବବିବାହିତ ଦମ୍ପତିଙ୍କର ଯାତ୍ରା ପାଇଁ ଏକ ପ୍ରାଇଭେଟ୍ ଡେକୋରେଟର ଟ୍ରେନ୍ ଭିତରକୁ ପଶି ଏହି ଆକର୍ଷଣୀୟ ସାଜସଜ୍ଜା କରିଥିଲା। ଏହି ସାଜସଜ୍ଜାର ଭିଡ଼ିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବା ପରେ ରେଳ ଅଧିକାରୀଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଥିଲା। ବିନା ଅନୁମତିରେ ଜଣେ ବାହାର ବ୍ୟକ୍ତି କିଭଳି ଭିଆଇପି କୋଚ୍ ଭିତରକୁ ପଶି ସଜାଇଲା, ସେ ନେଇ ଏବେ ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଆହୁରି।